ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଓ ଆମ ପରିବେଶରୁ ପଦାର୍ଥ ନାମକ ଅଧ୍ୟାୟର ତରଳ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଜାଣିବା। ପୂର୍ବରୁ ତୁମେମାନେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଜାଣିଛ। ପଦାର୍ଥର ତିନୋଟି ଅବସ୍ଥା କଣ କଣ କହିଲ? ତିନୋଟି ଅବସ୍ଥା ହଉଛି କଠିନ, ତରଳ ଆଉ ଗ୍ୟାସୀୟ। ଠିକ ସେଇଭଳି ଭାବରେ ପ୍ରତ୍ୟେକ ପଦାର୍ଥର ଯେମିତି ବାକି ପ୍ରତ୍ୟେକ ପଦାର୍ଥର ନୁହଁ, କିଛି ପଦାର୍ଥର ତିନୋଟି ଅବସ୍ଥା ଅଛି। କିନ୍ତୁ ତା ଭିତରୁ ଆମେ ଯଦି ଦେଖିବା, ଜଳ ବା ପାଣିର ତିନୋଟି ଅବସ୍ଥାକୁ ଆମେ ଦୈନନ୍ଦିନ ଜୀବନରେ ଦେଖୁ ଏବଂ ତାକୁ ବ୍ୟବହାର ମଧ୍ୟ କରିଥାଉ। ଆଚ୍ଛା, ତୁମେ ଦେଖିଥିବ ତୁମ ଘରମାନଙ୍କରେ ଯେ ତୁମର ମା ରୋଷେଇ କରନ୍ତି। ରୋଷେଇ କଲାବେଳେ କଣ ହୁଏ ନା, ଯେତେବେଳେ ଭାତ ରାନ୍ଧନ୍ତି ସେଥିରୁ ଦେଖିବ ବାଷ୍ପ ବାହାରୁଥିବ, ଦେଖିଛ? ଠିକ ସେଇଭଳି ଭାବରେ ଚାହା କରୁଥିବେ, ଦେଖିବ ସେଥିରୁ ବାମ୍ଫ ବାହାରୁଥିବ। ହେଲେ ସେଇ ଯୋଉ ବାମ୍ଫ ବାହାରୁଛି ସେଇଟା କି ଅବସ୍ଥାଟା ନା, ସେଇଟା ହଉଛି ତମର ଗ୍ୟାସୀୟ ଅବସ୍ଥା। ଆଉ ଆମେ ଯୋଉ ପାଣି ପିଉ, ସେ ପାଣି ପିଇବାଟା ହଉଛି ଆମର ଜଳ ବୋଲି କହୁ ଏବଂ ସେଇ ଜଳ ହଉଛି ଆମର ତରଳ ଅବସ୍ଥା। ପୁଣି ସେହି ଜଳକୁ ଯେତେବେଳେ ଆମେ ଫ୍ରିଜରେ ରଖିଦେବା, ସେତେବେଳେ କଣ ହେଇଯାଏ ସେଇଟା ନା ବରଫରେ ପରିଣତ ହେଇଯାଏ। ସେଇଟାକୁ ଆମେ କି ଅବସ୍ଥା ବୋଲି କହିବା? କଠିନ ଅବସ୍ଥା। ତାହେଲେ ବର୍ତ୍ତମାନ ଆମେ କଣ ଜାଣିଲେ ନା, ଜଳର ଏଇଭଳି ଭାବରେ ତିନୋଟି ଅବସ୍ଥା ଅଛି। ଗୋଟେ ହଉଛି କଠିନ, ଗୋଟିଏ ତରଳ, ଆଉ ଗୋଟେ ହଉଛି ଗ୍ୟାସୀୟ। ହେଲା, ଏଇ ଯୋଉ କଣ କଣ ଜାଣିଲେ? ଗୋଟେ ହଉଛି ଆମର କଠିନ ଅବସ୍ଥା, ଦୁଇ ନମ୍ବର ଆମେ ଜାଣିଲେ ତରଳ ଅବସ୍ଥା, ଆଉ ଗୋଟେ ତିନି ନମ୍ବର ଜାଣିଲେ ଆମେ ଗ୍ୟାସୀୟ ଅବସ୍ଥା। ଏହି ତିନୋଟି ଅବସ୍ଥାରେ ଜଳ ବିଭିନ୍ନ କ୍ଷେତ୍ରରେ ଅବସ୍ଥାନ କରେ। ତୁମେ ଦେଖିପାରିବ କଠିନ ଅବସ୍ଥାରେ କୋଉଠି? ବରଫ ଆକାରରେ। ବରଫ ଆକାରରେ ତମେ ଦେଖିଛ, ତମେ ଆଇସ୍କ୍ରିମ ଖାଉଛ, ସେଇଟା କଠିନ ଅବସ୍ଥାରେ ଅଛି। କେତେକ ସ୍ଥାନରେ ତୁମେ ଦେଖିବ ବରଫ ଯୋଉଠି କୋଉଠି ଦେଖିପାରିବ? ଆମର ତୁନ୍ଦ୍ରାଞ୍ଚଳରେ ଅଛି ବରଫ, ଯୋଉଠିକି ମାଟି ଉପରେ ବରଫ ଆଚ୍ଛାଦିତ ହେଇକି ଥାଏ। ପୁଣି ହିମାଳୟ ଭଳିଆ ଉଚ୍ଚ ପାହାଡ ମାନଙ୍କରେ ବି ତୁମେ ଦେଖିପାରିବ, ଯୋଉଠି ପାହାଡର ଶୀର୍ଷ ଦେଶ ବରଫ ଦ୍ଵାରା ଆଚ୍ଛାଦିତ ହେଇକି ଥାଏ। ଆଉ ତରଳ ଅବସ୍ଥାରେ ଜଳ କୋଉଠି ଅଛି ନା, ଆମର ଘରେ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁ, କୂଅରେ ଅଛି, ପୋଖରୀରେ ଅଛି, ସମୁଦ୍ରରେ ଅଛି। ସମୁଦ୍ରରେ ତୁମେ ଜାଣିଥିବ ପୃଥିବୀର ପ୍ରାୟ 2/3 ଜଳରେ ପରିପୂର୍ଣ୍ଣ ଏବଂ ସେଇ ଜଳ ହେଲା ସମୁଦ୍ରରେ ଲୁଣି ଜଳ ଆକାରରେ ଅଧିକାଂଶ ରହିଥାଏ। ଆଉ ଗୋଟେ ହଉଛି ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା ତୁମେ ଘରେ କିପରି ହୁଏ ତୁମେ କହିଲି, ଏବଂ ତା ଛଡା ମେଘ ଆକାରରେ ଆକାଶରେ ମଧ୍ୟ ତାହା ବିଦ୍ୟମାନ ଥାଏ। ପିଲାମାନେ, ତମକୁ କହିଲି ଯେ ଜଳର ତିନୋଟି ଅବସ୍ଥା ଅଛି, ସେଗୁଡ଼ିକ ହେଲା କଠିନ, ତରଳ ଆଉ ଗ୍ୟାସୀୟ। ଏଇ ଯୋଉ କଠିନ ପଦାର୍ଥ ଅର୍ଥାତ୍ ବରଫ, ତାକୁ ଯଦି ଆମେ ଗରମ କରିବା ସିଏ ତରଳ ପଦାର୍ଥ ଅର୍ଥାତ୍ ଜଳରେ ପରିଣତ ହେବ। ଠିକ ସେଇଭଳି ଭାବରେ ତରଳକୁ ଯଦି ଆମେ ଗରମ କରିବା ତାହେଲେ ସେ ବାଷ୍ପ ଅର୍ଥାତ୍ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବ। ଠିକ ସେଇଭଳି ଭାବରେ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରିବା ତାହେଲେ ପୁଣି ତାହା ଜଳରେ ପରିଣତ ହେବ ଏବଂ ତାକୁ ପୁଣି ଥଣ୍ଡା କଲେ ତାହା କଠିନରେ ପରିଣତ ହେବ। ଏହିଭଳି ଭାବରେ ଜଳର ତିନୋଟି ଅବସ୍ଥାକୁ ଆମେ ପ୍ରତ୍ୟେକ ଦିନ ନିଜ ଜୀବନରେ ଦେଖିଥାଉ, ଅନୁଭବ ମଧ୍ୟ କରିଥାଉ। ଆଜିର ଏହି କାର୍ଯ୍ୟକ୍ରମ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେ ଜଳର ତିନୋଟି ଅବସ୍ଥା ଅଛି। ମୁଁ କହିଲି ଜଳର ତିନୋଟି ଅବସ୍ଥା ଅଛି, କଣ ନା କଠିନ, ତରଳ ଆଉ ଗ୍ୟାସୀୟ, ଏବଂ ସେଗୁଡାକ ପରସ୍ପର ଭିତରେ ପରିବର୍ତ୍ତନଶୀଳ ମଧ୍ୟ। କଠିନ ଅବସ୍ଥାରେ ଥିବା ଜଳକୁ ବରଫ କୁହାଯାଏ। ଯେତେବେଳେ ଆମେ ଗୋଟେ ବରଫ ରଖିପାରିବା, ଗୋଟେ ଗ୍ଲାସରେ ରଖିପାରିବା, ଗୋଟେ ଆଇସ୍କ୍ରିମ କିମ୍ବା ବରଫକୁ ତମେ ଗୋଟେ ଗ୍ଲାସରେ ରଖ, ଦେଖ ସେଟା ଧୀରେ ଧୀରେ ଆମର ରୁମ ତାପମାତ୍ରାରେ ଅର୍ଥାତ ଘରର ତାପମାତ୍ରାରେ ସେଟା ଧୀରେ ଧୀରେ ଜଳରେ ପରିଣତ ହେବ। ହେଲେ ତରଳ ଅବସ୍ଥାରେ ଥିବା ଜଳକୁ ଆମେ ପିଇଥାଉ। କଠିନ ଅବସ୍ଥାରୁ ଯେତେବେଳେ ସେ ତରଳ ଅବସ୍ଥାକୁ ଆସୁଛି, ସେହି ଅବସ୍ଥାରେ ଥିବା ଜଳ ଅର୍ଥାତ ପାଣିକୁ ଆମେ ପିଇଥାଉ। ତାପରେ ସେହି ଜଳକୁ ଯେତେବେଳେ ଆମେ ଗରମ କରିବା ତାହେଲେ ସେତେବେଳେ ତାହା କେଉଁଥିରେ ପରିଣତ ହୁଏ ନା ବାଷ୍ପରେ ପରିଣତ ହୋଇଥାଏ। ହେଲା। ଆଚ୍ଛା ପିଲାମାନେ, ତୁମ ପାଇଁ ଆଜି କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଜଳକୁ ଗରମ କଲେ ତାହା କେଉଁଥିରେ ପରିଣତ ହୁଏ? ତୁମେ ଜାଣିଛ, ବାଷ୍ପରେ ପରିଣତ ହୁଏ। 2 ନମ୍ବର ପ୍ରଶ୍ନ, ବାମ୍ଫ ଜଳର କେଉଁ ଅବସ୍ଥା କହିବ। 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବରଟି ହେଲା ଜଳକୁ ଥଣ୍ଡା କଲେ ଡ୍ୟାସରେ ପରିଣତ ହୁଏ। ଖ ନମ୍ବରଟି ହେଲା ବରଫ ସାଧାରଣ ତାପମାତ୍ରାରେ ଡ୍ୟାସରେ ପରିଣତ ହୁଏ। ତାପରେ ଶେଷ ପ୍ରଶ୍ନ 4 ନମ୍ବରଟି ଚିନ୍ତା କରି କହିବ ଯେ ଫ୍ରିଜରେ ଏକ ପାଣି ବୋତଲ ରଖିଲେ ତାହା କେଉଁଥିରେ ପରିଣତ ହେବ ଏବଂ କାହିଁକି? ବୁଝିପାରିଲ? ଫ୍ରିଜରେ ପାଣି ଟିକେ ଯଦି ବୋତଲଟେ ରଖିବା ତାହା କୋଉଥିରେ ପରିଣତ ହେବ? ନିଶ୍ଚୟ ବରଫରେ ପରିଣତ ହେବ। କିନ୍ତୁ କାହିଁକି ସେଟା କହିବ ବା ତୁମର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ସେଇଟା ଲେଖିକି ଜଣାଇବ, ନ ବୁଝିପାରିଲେ ପଚାରିବ। ତାହେଲେ ଆଜିର ଏହି କାର୍ଯ୍ୟକ୍ରମରେ ତୁମେ ସମସ୍ତେ ଅଂଶଗ୍ରହଣ କରିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।